Hello everyone, welcome back to my YouTube channel. I hope ଆପଣମାନେ ସମସ୍ତେ ବେଷ୍ଟ ଆଣ୍ଡ ବେଟର। ତ ଫାଇନାଲି ଏଇ ଭିଡ଼ିଓଟି ମୁଁ ଗତ ଆସନ୍ତାକାଲି ହିଁ ଛାଡ଼ି ମାନେ ଅପଲୋଡ଼ କରିକି ଆପଣମାନଙ୍କୁ ପଠାଇଦେବା କଥା, ବଟ୍ ମୁଁ ଅପଲୋଡ଼ କରିପାରିଲିନି। କାହିଁକି ନା ଆମେ ଯେଉଁ ଜାଗାରେ ରହୁ, ଠିକ୍ ଅଛି ନା, ସେ ଜାଗାରେ ମାନେ ଦୀର୍ଘ 2-3 ଦିନ ହେଲା ବହୁତ ଜୋରସେ ବର୍ଷା ହେଉଥିଲା। ସେ ବର୍ଷାରେ ମୁଁ ଭିଜି ଯାଇଥିଲି ବୋଲି ମୋ ଦେହଟା କାଲି ବହୁତ ମାନେ ଖରାପ ହେଇଯାଇଥିଲା, ଠିକ୍ ଅଛି ନା। ସେଇପାଇଁ ମୁଁ କାଲି ଏ ଭିଡ଼ିଓଟି ବନେଇ ପାରିଲିନି। ପରଦିନ ରାତିରେ ମୁଁ ବନେଇକି ଅପଲୋଡ଼ କରିଦେଇଥିଲି ଆମର ଭିଲେନ୍ ମୁଭିର ଟିଜରର ରିଭ୍ୟୁଟା। ତ କାଲି ସବୁ କିଛି ଭିଡ଼ିଓ ଆସିବାର ଥିଲା, ବଟ୍ ଆସିପାରିଲାନି ଏଇ କାରଣ ଯୋଗୁଁ। ତ ସେଇପାଇଁ I am very very extremely sorry for that. ତ ମୁଁ ଆଜି ଏ ଭିଡ଼ିଓଟି ନେଇକି ଆସିଛି, ତ ପ୍ଲିଜ୍ ପୁରା ମଷ୍ଟ ୱାଚ୍ କରିବେ, ସବୁ କିଛି ଡିଟେଲ୍ସରେ ପାଇଯିବେ, ସବୁ କିଛି A to Z। ତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରିକି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲକୁ ବି ଅନ୍ କ୍ଲିକ୍ କରିକି ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଫୁଲ୍ ସେୟାର କରିକି ଲାଇକ୍ କରନ୍ତୁ, ସମସ୍ତେ ଜାଣିବା ଦରକାର, ଠିକ୍ ଅଛି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହୁଁଛି, ଆମର ଯେଉଁ ମେନ୍ କନସେପ୍ଟଟି ରହିଛି ସେ ହେଉଛି ଆମର ଭିଲେନ୍ ମୁଭିର ଯେଉଁ ଟିଜର ଏବଂ କର୍ମ ମୁଭିର ଟିଜର ଭିତରେ କିଏ ବାଜି ମାରିଲା, କିଏ ସବୁଠୁ ବେଶୀ ଲାଇକ୍ ଆଣିଲା 24 ଆୱାର ଭିତରେ, 24 ଘଣ୍ଟା ଭିତରେ କାହାର ଭ୍ୟୁ ବେଶୀ ଗଲା, କାହାର ଲାଇକ୍ସ ବେଶୀ ଗଲା, କାହାର କମେଣ୍ଟ ବେଶୀ ଆସିଛି, କାହାକୁ ଲୋକମାନେ ବେଶୀରୁ ବେଶୀ ଭଲ ପାଇବା ଦେଲେ, କାହାର ଦମଦାର ଟିଜର ଅଛି, କାହାର ଟିଜରକୁ ଦମଦାର ରେସ୍ପନ୍ସ ମିଳିଛି, କାହାର ଷ୍ଟାର୍ଡମ୍ ଲିଟରାଲି ପୁରା ଭୟଙ୍କର ଅଛି, ସବୁ ବିଷୟରେ ଡିସ୍କସ୍ କରିବା। ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖୁଥିବେ। ଭିଡ଼ିଓକୁ ଯେଉଁମାନେ ବି ସେୟାର କରିନାହାନ୍ତି, ତ ସେୟାର କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ। ପୁରା ଭୟଙ୍କର ହେବା ପାଇଁ ଯାଉଛି ଭିଡ଼ିଓଟି। ଓକେ, କର୍ମ ମୁଭିର ଟିଜର, ଠିକ୍ ଅଛି ନା, କର୍ମ କରିକି ଦେଖାଇ ଦେଇଛି ଆଜ୍ଞା, ଠିକ୍ ଅଛି। କର୍ମ ମୁଭିର ଟିଜର କର୍ମ କରିକି ଦେଖାଇ ଦେଇଛି କହିଲେ କିଛି ବି ଭୁଲ ହେବ ନାହିଁ, କାହିଁକିନା କର୍ମ ମୁଭିର ଟିଜର ଯେଉଁଭଳି ଅନୁଭବ ଭାଇ ତାଙ୍କର ଆକ୍ଟିଂ ଦେଖେଇଛନ୍ତି, ତାଙ୍କର ଯେଉଁ ଏଫର୍ଟଟା ଅଛି ଫିଲ୍ମରେ, ସେ ଏଫର୍ଟକୁ ବି ଦେଖାଇଛନ୍ତି, ତାଙ୍କର କଷ୍ଟ ମେହନତର ଫଳଟା ଯେଉଁ ମାନେ ଅଛି ତାକୁ ବି ଦେଖେଇଛନ୍ତି। ଆଉ ସେ ଜିନିଷଟାକୁ ଦେଖିକି ତାଙ୍କର ଦର୍ଶକମାନେ ବା ତାଙ୍କର ପ୍ରଶଂସକମାନେ ବା ଓଡ଼ିଶାର ଦର୍ଶକମାନେ, ଠିକ୍ ନା, ଯେଉଁମାନେ ଓଡ଼ିଆ ଫିଲ୍ମକୁ ଭଲ ପାଆନ୍ତି, ଯେଉଁମାନେ ଅନୁଭବ ଭାଇକୁ ଭଲ ପାଆନ୍ତି, ସେଇ ଅନୁଭବ ଭାଇଙ୍କର କର୍ମର ଫିଲ୍ମର, ଠିକ୍ ଅଛି ନା, ସେଇ କର୍ମର ଫଳକୁ ସେମାନେ ଦେଇଦେଇଛନ୍ତି। ତ ନିହାତି ମାତ୍ରାରେ କର୍ମର ଟିଜର ପାଖରେ ସେତିକି ପଟେନ୍ସିଆଲ୍ ଅଛି, ସେତିକି ଦମ୍ ଅଛି, ସେତିକି ପାୱାରଫୁଲ୍ ମାନେ ଟିଜରଟା ଅଛି ଭାଇ। ସେଇପାଇଁ ସେ ଟିଜରକୁ ଏତେ ମାତ୍ରାରେ ରେସ୍ପନ୍ସ ମିଳିଲା, ଏତେ ମାତ୍ରାରେ ଭଲ ପାଇବା ମିଳିଲା, ଏତେ ମାତ୍ରାରେ ଭ୍ୟୁଜ୍ ମିଳିଲା, ଏତେ ମାତ୍ରାରେ ଲାଇକ୍ସ ମିଳିଲା, ଏତେ ମାତ୍ରାରେ କମେଣ୍ଟ ମାନେ ମିଳିଲା। ତ ନିହାତି ମାତ୍ରାରେ ଏଇଗୁଡ଼ା କିଛି କହିଲେ କିଛି ଭୁଲ ହେବ ନାହିଁ ଆଜ୍ଞା, ଠିକ୍ ଅଛି ନା। ତ ନିହାତି ମାତ୍ରାରେ କର୍ମ ମୁଭିର ଟିଜର ଯେଉଁ ଆସିଥିଲା, ଦୀର୍ଘ 24 ଘଣ୍ଟା ଭିତରେ ସେ ଯେଉଁ ରେକର୍ଡ଼ଟା ବନେଇ ଦେଇଛି ନା, ଭିଲିଆନ୍ ବି ସେ ରେକର୍ଡ଼କୁ ଭାଙ୍ଗି ପାରିଲା ନାହିଁ ଆଜ୍ଞା, ଠିକ୍ ଅଛି। ମୁଁ ଦିନେ ଆପଣଙ୍କୁ କହିଥିଲି ଯେ କର୍ମ କର୍ମ होता है ଭାଇ, ବ୍ରାଣ୍ଡ ଅଲୱେଜ୍ ବ୍ରାଣ୍ଡ, ଠିକ୍ ଅଛି ନା। ଅନୁଭବ ଭାଇ ଅନୁଭବ ଭାଇ होता है। ସେ ଏବେ ଯେଉଁ ଜାଗାରେ ଅଛି ଅନୁଭବ ଭାଇ, ଯଦି ତାଙ୍କର ଗତ ପୁରୁଣା ଫିଲ୍ମ ଗୁଡ଼ା ଆପଣମାନେ ଦେଖିବେ ନା, ୱାଚ୍ କରିବେ ନା, ତାହେଲେ ଆପଣମାନେ ଜାଣିପାରିବେ ଯେ ସେ କେଉଁ ଲେବୁଲରେ ପରିଶ୍ରମ କରିଥିଲେ ଆଗ କାଳରେ, ଠିକ୍ ଅଛି। ତ ଆଗ କାଳରେ ସେ ଏତେ ପରିଶ୍ରମ କରିଥିଲେ ଯେ ଲୋକମାନେ ତାଙ୍କ ଫ୍ୟାନ୍ସ ନାଇଁ ହେଇକି ରହିପାରୁନାହାନ୍ତି ଆଜ୍ଞା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯଦି କଥା କହିବି, ଠିକ୍ ଅଛି ନା। ତ ନିହାତି ମାତ୍ରାରେ ସବୁକିଛି ଭାଇ ଡିଟେଲ୍ସରେ କହିବି, ସବୁକିଛି ଏକ୍ସପ୍ଲେନ୍ କରିବି, ଖାଲି ଭିଡ଼ିଓରେ ଥାନ୍ତୁ ଆପଣମାନେ। ଓକେ, ତ ଆମର ଯେଉଁ ଭିଲେନ୍ ମୁଭିର ଯେଉଁ ଟିଜର ଆସିଛି, ସେ ଭାଇ 24 ଘଣ୍ଟାରେ କେତେ ତାଡ଼ିଛି ବା କେତେ ରେକର୍ଡ଼ କରିଛି ବା କେତେ ରେକର୍ଡ଼କୁ ଭାଙ୍ଗିଛି ବା କେତେ ମାନେ ଇତିହାସରେ ନାମ ରଖିଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ସବୁକିଛି ଭାଇ ବର୍ଣ୍ଣନା କରିବି, ଖାଲି ଭିଡ଼ିଓରେ ଆପଣମାନେ ଥାନ୍ତୁ, ଠିକ୍ ଅଛି। କର୍ମ ମୁଭିକୁ ନେଇକି ଲୋକମାନେ ବହୁତ କିଛି ଭାଇ ମାନେ ଥଟ୍ଟା କରୁଛନ୍ତି, ବହୁତ କିଛି କହିଦେଲେ ଭାଇ ଏଟା ହେଉଛି ସେଟା ହେଉଛି, ଭିଲେନ୍ ମୁଭିର ମେକିଂ ଏଇଭଳିଆ ହେଇଛି, ଭିଲେନ୍ ମୁଭିରେ ଅର୍ଦ୍ଧେନ୍ଦୁ ଏଇଭଳିଆ ଆକ୍ଟିଂ କରିଛନ୍ତି, ଭିଲେନ୍ ମୁଭିରେ ଏଇଭଳିଆ ଏଫର୍ଟ କରିକି ଏଇଭଳିଆ ଆଉଟପୁଟ୍ କାଢ଼ିବା ପାଇଁ କେତେ କିଛି କରାଯାଇଛି ଭିଲେନ୍ ମୁଭି ତରଫରୁ। ଆଉ ଭିଲେନ୍ ମୁଭି 5 କୋଟିର ମାନେ ବଜେଟ୍ ଅଛି, ସବୁ କିଛି ଭାଇ ମାନେ ବହୁତ ହାର୍ଡ଼ ଲେବୁଲରେ ଜଣେ ଜଣେ ଅଛନ୍ତି ବଡ଼ ଲୋକ, ଠିକ୍ ଅଛି ନା। ମୁଁ ତ ଭାଇ ଛୋଟ ମାନେ ପିଲାଟି, ଗୋଟେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ଟେ କରିକି ଛୋଟ ଟାଇପ୍ର ଭିଡ଼ିଓ କରୁଛି ଆପଣମାନଙ୍କୁ ସବୁ କିଛି କହିବା ପାଇଁ, ଠିକ୍ ଅଛି ନା। ତ କିଛି କିଛି ବଡ଼ ବଡ଼ ଲୋକମାନେ ଅଛନ୍ତି, ସେମାନେ ବହୁତ ବଡ଼ ବଡ଼ କଥା କହିଯାଇଥିଲେ ଭିଲେନ୍ ମୁଭିକୁ ନେଇକି। ହେଲେ ଭିଲେନ୍ ମୁଭିର ଯେଉଁ ପଟେନ୍ସିଆଲଟା ଅଛି ନା ଭାଇ, ସେ ଦେଖାଗଲା ଟିଜରରେ, ଠିକ୍ ଅଛି ନା। ତାର ଯେଉଁ ଫାଷ୍ଟ ଗ୍ଲିମ୍ସଟା ଆସିଥିଲା ନା ଭାଇମାନେ, 1 ମିଲିୟନ୍ ଭ୍ୟୁଜ୍, ଠିକ୍ ଅଛି ନା। ଅଲ୍ ଡିଜିଟାଲ ପ୍ଲାଟଫର୍ମରେ 1 ମିଲିୟନ୍ ଭ୍ୟୁଜ୍ ଯଦି ଆସିଥିଲା, ତାହେଲେ 1 ମିଲିୟନ୍ ଭ୍ୟୁଜ୍ କୁଆଡ଼େ ଗଲା ଆଜ୍ଞା? ଟିଜର ଆସିଲା ଟାଇମ୍ରେ କୁଆଡ଼େ ଗଲା? ଦର୍ଶକମାନଙ୍କୁ ଭୁଆଁ ବନେଇବା ପାଇଁ ଆଉ ଦର୍ଶକମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ ଯେଉଁ ପୋଷ୍ଟର ଗୁଡ଼ା ଛାଡ଼ି ଦେଉନାହାନ୍ତି ନା ଭିଲେନ୍ ମୁଭି ମେକର୍ସ ମାନେ, ସେଇଟା ବହୁତ ମାତ୍ରାରେ ଭୁଲ ଆଜ୍ଞା, ବହୁତ ମାତ୍ରାରେ ଭୁଲ। ଯଦି 1 ମିଲିୟନ୍ ଭ୍ୟୁଜ୍ ଆସିଥିଲା, ତାହେଲେ ସେଇ 1 ମିଲିୟନ୍ରୁ 5 ଲକ୍ଷ ବି ଭ୍ୟୁ କାହିଁ ଗଲା ଆଜ୍ଞା? କାହିଁ ଗଲା? ଭିଲେନ୍ ମୁଭିର ଟିଜରକୁ ଆସିଲା ନାହିଁ ଯେ। ଓନ୍ଲି ଯଦି 24 ଘଣ୍ଟା ଭିତରେ ନା ଭାଇ, ଯଦି ମୁଁ କଥା କହିବି ଭିଲେନ୍ ମୁଭିର, ତାହେଲେ 1 ଲାଖ ଭ୍ୟୁ ଆସିଛି, ମାତ୍ର 1 ଲାଖ ଭ୍ୟୁ ଆସିଛି ଆମର ଭିଲେନ୍ ମୁଭିର ଟିଜରକୁ। 24 ଘଣ୍ଟା ଭିତରେ 1 ଲାଖ ମାନେ ଲକ୍ଷେ ଭ୍ୟୁ ଆସିଛି ଓନ୍ଲି।
ଠିକ୍ ଅଛି। ଆଉ ଯଦି ଲାଇକ୍ସ କଥା କହିବି, 24 ଘଣ୍ଟାରେ ଭିଲେନ୍ ମୁଭିର ଟିଜରକୁ ଲାଇକ୍ ଆସିଛି 24 ଘଣ୍ଟା ଭିତରେ 6.8K like ଆସିଛି। ମାତ୍ର 6800 ଜଣ ହିଁ ଲାଇକ୍ ମାରିଛନ୍ତି ଭିଲେନ୍ ମୁଭିର ଟିଜରକୁ 24 ଘଣ୍ଟା ଭିତରେ ଆଜ୍ଞା। ଆଉ ଯଦି କମେଣ୍ଟସ୍ କଥା କହିବି ନା, ଭିଲେନ୍ ମୁଭିର 24 ଘଣ୍ଟା ଭିତରେ କେତେ କମେଣ୍ଟ ଆସିଛି, ସେ ହେଉଛି ମାତ୍ର ଓନ୍ଲି 711, 711। ଠିକ୍ ଅଛି ନା? ତ ନିହାତି ମାତ୍ରାରେ 711ଟା କମେଣ୍ଟ ଆସିଛି 24 ଘଣ୍ଟା ଭିତରେ, ଠିକ୍ ଅଛି ନା? ତ ଲକ୍ଷେ ଭ୍ୟୁ ଆଣିକି, 6800ଟା ଲାଇକ୍ ଆଣିକି, 711ଟା କମେଣ୍ଟ ଆଣିକି ଇତିହାସ ରଚିଦେଲା ଆମର ଭିଲେନ୍ ମୁଭିର ଟିଜର, ଠିକ୍ ଅଛି ନା? କିଏ କହୁଛି ଅମକଟା ହେଇଛି, କିଏ କହୁଛି ସମକଟା ହେଇଛି, କିଏ କହୁଛି ରେକର୍ଡ଼ ଭାଙ୍ଗିଦେଲା କାହାର, କିଏ କହୁଛି ଏଟା ହେଇଗଲା, ସେଟା ହେଇଗଲା, କିଏ କହୁଛି ଭିଲେନ୍ ମୁଭି କର୍ମ ମୁଭିକୁ ଟକ୍କର ଦେଇଦେଲାଣି ସବୁ ମାଧ୍ୟମରେ, ଭିଲେନ୍ ମୁଭି ବ୍ଲକ୍ ବାଷ୍ଟର ହେବ, ସବୁ କିଛି ହେବ। ଭାଇ, ମୁଁ ବି ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ମୁଁ ଗୋଟେ ବିଲଙ୍ଗ କରେ, ଠିକ୍ ଅଛି ନା? ଓଡ଼ିଆ ଦର୍ଶକ ହିସାବରେ ମୁଁ କହୁନାହିଁ ଯେ କେଉଁ ଫିଲ୍ମ ଖରାପ, କେଉଁ ଫିଲ୍ମର ପୋଟେନ୍ସିଆଲ୍ ନାହିଁ, ଠିକ୍ ଅଛି ନା? ସବୁ ଫିଲ୍ମ ବିଜନେସ୍ କରୁ, ସବୁ ଫିଲ୍ମ ଭଲ ହଉ, ବଟ୍ ଫିଲ୍ମ ନ ଦେଖିବା ପୂର୍ବରୁ ନା ଯେଉଁ ନେଗେଟିଭିଟି କରିକି ଆଉ ଗୋଟେ ଫିଲ୍ମକୁ ପଜିଟିଭିଟି କରିକି, ଆଉ ଗୋଟେ ଫିଲ୍ମକୁ ନେଗେଟିଭିଟି କରିକି ତାର ଯେଉଁ କ୍ରେଜ୍ଟା ଅଛି, ବସ୍ଟା ଅଛି ନା, ତାକୁ ଯେଉଁ କମେଇ ଦେବାର ପ୍ରୟାସ କରିଛନ୍ତି ନା, ତାକୁ ହିଁ ମୁଁ ଭାଇ ସ୍ୱର ଉତ୍ତୋଳନ କରିଥିଲି, ଠିକ୍ ଅଛି ନା, ମୋ ଚ୍ୟାନେଲ୍ ମାଧ୍ୟମରେ। ଆଉ ସେଟା ମୁଁ କରିକି ଠିକ୍ କଲି ବୋଲି ଆଜି ମୁଁ ଭାବୁଛି, ଠିକ୍ ଅଛି ନା? ତ ନିହାତି ମାତ୍ରାରେ ଯଦି ଆମେ ଭିଲେନ୍ ମୁଭିର ଯଦି ଭ୍ୟୁଜ୍, ଲାଇକ୍, କମେଣ୍ଟ ଯଦି କାଉଣ୍ଟ କରିବା ନା, ତାହେଲେ କର୍ମ ମୁଭିରୁ ବହୁତ ପଛରେ ଅଛି ଆଜ୍ଞା ଭିଲେନ୍ ମୁଭି। 18 ଘଣ୍ଟାରେ ଭିଲେନ୍ ମୁଭି 88K view ଆସିଥିଲା, ଆଉ 6.2K ଆମର ଲାଇକ୍ ଆସିଥିଲା, ଆଉ 659 ଆମର କମେଣ୍ଟ ଆସିଥିଲା 18 ଘଣ୍ଟା ଭିତରେ। ଆଉ 24 ଘଣ୍ଟାରେ ହେଲେ ଆମର ଆସିଥିଲା 1 ଲାଖ ଭ୍ୟୁ ହେଲା, 6.8K likes ଏବଂ 711 ଆମର କମେଣ୍ଟ ଆସିଥିଲା। ବହୁତ ପଛରେ, କର୍ମ ମୁଭିର ବହୁତ ପଛରେ ଅଛି ଆମର ଭିଲେନ୍ ମୁଭି କର୍ମ ମୁଭି ଠାରୁ। ଆଉ ଯଦି ଆମେ କର୍ମ ମୁଭି କଥା କହିବା, ତ କର୍ମ ମୁଭି ଦୀର୍ଘ 24 ଘଣ୍ଟା ଭିତରେ 1.9 ଲାଖ ଭ୍ୟୁ ଆଣିଥିଲା, 17,000 ମାନେ 17K likes ଆଣିଥିଲା, ଆଉ 2K comment ଆସିଥିଲା ତାର ଟିଜରକୁ ନେଇକି। ତ ଭାଇ, ଦମ୍ ଦେଖେଇଦେଲେ ଆମର ଅନୁଭବ ଭାଇ, ଠିକ୍ ଅଛି ନା? ଅନୁଭବ ଭାଇଙ୍କର ପାୱାର ଦେଖେଇଦେଲେ ତାଙ୍କର ଫ୍ୟାନ୍ସ ମାନେ କର୍ମ ମୁଭିର ଟିଜରକୁ ନେଇକି, ଠିକ୍ ଅଛି ନା? ଟିଜର ଏନି ଭାଇ ସଫା ସଫା ରେସ୍ପନ୍ସ ଦେଖାଯାଉଛି କେଉଁ ଲେବୁଲରେ ଅନୁଭବ ଭାଇଙ୍କର କର୍ମ ମୁଭି କେଉଁ ଲେବୁଲରେ ଭାଇ ବ୍ଲକ୍ ବାଷ୍ଟର ହେବ। ଆଉ ତାକୁ ବ୍ଲକ୍ ବାଷ୍ଟର ହେବାରୁ କେହି ଅଟକେଇ ପାରିବେନି ଆଜ୍ଞା, କେହି ଅଟକେଇ ପାରିବେନି। ସେ ଭିଲେନ୍ ଆସୁ କି ସେ ଯିଏ ଆସୁ, ଭିଲେନ୍ ତା ଜାଗାରେ, କର୍ମ ମୁଭି ତା ଜାଗାରେ। ଅନୁଭବ ଭାଇଙ୍କର ଫ୍ୟାନ୍ସ ମାନେ ଏତେ ଦୁର୍ବଳ ନୁହନ୍ତି ଆଜ୍ଞା, ଏତେ ଦୁର୍ବଳ ନୁହନ୍ତି, ଠିକ୍ ଅଛି ନା? ତ ନିହାତି ମାତ୍ରାରେ କର୍ମ ମୁଭିର ଟିଜର ଏବଂ କର୍ମ ମୁଭି ପୁରା ବାଜି ମାରିନେଲା 24 ଘଣ୍ଟା ଭିତରେ। ଭିଲେନ୍ ମୁଭିର ଟିଜର ମାନେ ଭିଲେନ୍ ମୁଭିର ଟିଜର ଠାରୁ 24 ଘଣ୍ଟା ଭିତରେ ଆମର କର୍ମ ମୁଭିର ଟିଜର ବାଜି ମାରିଗଲା, ଠିକ୍ ଅଛି ନା? ତ ନିହାତି ମାତ୍ରାରେ ଟିଜରରେ ପୁରା ବାଜି ମାରିଦେଇଛି ଆମର କର୍ମ ମୁଭି। ଆଉ କର୍ମ ମୁଭିରେ ଅନୁଭବ ଭାଇଙ୍କର ଫ୍ୟାନ୍ସ ମାନେ କର୍ମ ମୁଭିର ଟିଜରକୁ ପୁରା ଏତେ ମାତ୍ରାରେ ପାୱାରଫୁଲ୍ କରିଦେଲେ, ଏତେ ମାତ୍ରାରେ ସପୋର୍ଟ କଲେ ଯେ ସିଏ ବ୍ଲକ୍ ବାଷ୍ଟର ହେବାରୁ ଆଉ ଓହରିଯିବ ନାହିଁ କେବେ ବି। ଓକେ, ତ ଭିଡ଼ିଓକୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓକୁ ବହୁତରୁ ବହୁତ ମାତ୍ରାକୁ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର, ଶୁଣିବା ଦରକାର, ଦେଖିବା ଦରକାର। ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ନୋଟିଫିକେସନକୁ ବି ଅନ୍ କ୍ଲିକ୍ କରିଦେବେ। ତ ଟିଲ୍ ବାଏ ବାଏ।